ଥରୁଛି ସାରା ଓଡ଼ିଶା। ଆଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରେକର୍ଡ। ଆହୁରି 24 ଘଣ୍ଟା ଶୀତଲହରୀ। ବୁଧବାର ଆସିବ ପିଏମ୍ କିଷାନ ଟଙ୍କା। 34 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଖାତାକୁ ଯିବ 700 କୋଟି ଟଙ୍କା। ଆଜିଠୁ ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି। 3 ଦିନ ଧରି ହେବ ଅନୁଷ୍ଠିତ। ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ବିହାର ସରକାର ଗଠନ। ଆଜି ଏନଡିଏ ବିଧାୟକ ଦଳ ବୈଠକ। ସିଏମ୍ ପାଇଁ ନୀତିଶଙ୍କ ନାମରେ ବାଜିପାରେ ମୋହର। ଦିଲ୍ଲୀ ଲାଲକିଲ୍ଲା ବ୍ଲାଷ୍ଟ ମାମଲା, ଅଲଫଲା ୟୁନିଭର୍ସିଟି ପ୍ରତିଷ୍ଠାତା ଜୱାଦ ସିଦ୍ଦିକିଙ୍କୁ ଗିରଫ କଲା ଇଡି। ଲେବାନନରେ ଇସ୍ରାଏଲର ଆକ୍ରମଣ। ପାଲେଷ୍ଟାଇନ ଶରଣାର୍ଥୀ କ୍ୟାମ୍ପ ଉପରେ ଡ୍ରୋନ୍ ହମଲା, 13 ଜଣଙ୍କ ମୃତ୍ୟୁ। ରାଷ୍ଟ୍ରଗୁଡ଼ିକୁ ପୁଣି ଟ୍ରମ୍ପଙ୍କ ଧମକ। ରୁଷ ତେଲ କିଣିଲେ 500% ଟାରିଫ। ଇରାନ ସହ କାରବାର କଲେ ଲାଗିବ ପ୍ରତିବନ୍ଧକ। ଓଡ଼ିଶା ନାଗାଲାଣ୍ଡ ପଞ୍ଚମ ରାଉଣ୍ଡ ରଣଜୀ ମ୍ୟାଚ୍। ଓଡ଼ିଶାର ବିଜୟ ସମ୍ଭାବନା, ଦରକାର 9 ୱିକେଟ୍।